ଆପଣମାନେ ସମସ୍ତେ ଭଲରେ ଥିବେ। କାଲିକା ତ ନୁଆଁଖାଇ ଏ, ବେଲେ ଆଜିକା ସବୁ ସେ ଖଳି ଦନା ଟିପା ଟୁପି, ବେଲେ ସେ ଖଳି ଦନା ତିଆରି କରା କରି ହେବା। ଆଉ କାଲି ସକାଳୁ ତ ଧାନ ନେଇଯିମା। ଆଉ ଆସିକୁ ସେ ପିଠା ବନାବେ, ବେଲେ ସେ 10 ପ୍ରକାର ପୁରା ସେ ପିଠା ବନାବେ। ତାରପରେ କିନି ନୂଆ ଖାଇମା। ସେ ଭିଡ଼ିଓଟା ସେ ଦେଖବାର ପୂର୍ବରୁ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣମାନେ ଏଇ ଭିଡ଼ିଓକେ ଲାଇକ୍ କରୁନ୍ ଆଉ କେନ୍ତା ଲାଗେ ଟିକେ କମେଣ୍ଟ କରିବେ ଆଉ କିନି ସେୟାର କରବାଟା ନି ଭୁଲବେ, ବେଲେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କିନି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଚାଲ ଦେଖମା, ଚାଲ। ନୂଆଖାଇରେ କୁରେ ପତର ତିନ୍ ଖେସୁ ବୋଲି କୁରେ ପତର ତିନ୍ ଖଳି ଦନା ଟିପା ହଉଛେ।
ଆସୁନ, ଏଇଟା ଆମେ ଖେତ୍କେ ପୂଜା କରବାର୍ ଲାଗି ଖେତେ ଏଇଟା ଗୁରସ୍ ରଖମା ଆର୍ ଧାନ୍ ନେମା ଯେ ଘରକେ ଗଲେ ସେ ଧାନ୍କେ ନୂଆ ଖାଏମା। ଆସୁନ୍ ପୂଜା କର୍ମା।
ଇଟା ମୋର୍ ବାପା ଇଟା ଖେତେଟା ପୂଜା କରି ଯାଉଛନ୍। ଇଟା ଦେଖୁନ୍, ଇଟା ଆମର ବଡ଼ ବାପା ଇଟା ପୂଜା କରୁଛନ୍।
ଦେଖୁନ୍, ନୂଆଖାଇର୍ ଲାଗି 10 ପ୍ରକାର ପିଠା ମଡ଼ା ତିଆରି କରାହଉଛେ। ଇଟା ଦେଖୁନ୍, ଆମର୍ ଘରର୍ ଦେବାଦେବୀମାନଙ୍କୁ ଇଟା ପୂଜା କରାହଉଛେ। ଘରର୍ ମହାପ୍ରଭୁଙ୍କୁ ବି ପୂଜା କରାହଉଛେ। ଇଟା ଦେଖୁନ୍, ନୂଆଖାଇର୍ ଲାଗି ଇଟା 10 ପ୍ରକାର ପିଠା ମଡ଼ା ଇଟା ବଢ଼ା ହେଇଛେ।
ଆମର୍ ଘର ସବକରନୁ ବଡ଼ ବେଲେ ମୋର୍ ନାନୀ ମା ଅଛନ୍, ବେଲେ ଇଟା ସବକୁ ଇଟା ନୂଆ ଚରା ଦଉଛନ୍।